ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୁଇଁ କିଛି କହିବାର୍ ଲାଗି ଚାହୁଁଛେ ଯେ ପ୍ରତ୍ୟେକ ଗାଁରେ, ସ୍ପେଶିଆଲି ଆମର ଭେଡ଼େନ ବ୍ଲକ, ଅତାବିରା ବ୍ଲକର ପ୍ରତ୍ୟେକ ଗାଁରେ ସକାଳର 4 ବଜେନୁ କିଛି ମହିଳା ଆସୁଛନ୍ ଆଉ ଗାଁକେ ଝାଡ଼ୁ ମାରୁଛନ୍ ଆଉ ସକାଳ ପାଇଲା ବେଲେ ପଲେଇ ଯାଉଛନ୍। ପ୍ରକୃତରେ କାଣା ସେମାନେ ଚାକିରି ପାଇଛନ୍ କି ପ୍ରକୃତରେ କାଣା ଗଭର୍ଣ୍ଣମେଣ୍ଟରେ ଚାକିରି ବାହାରିଛେ ହେନ୍ତା କି ଗାଁକେ ସାଫ ସୁତୁରା ରଖବାର୍ ଲାଗି ସଫେଇ କର୍ମଚାରୀର ଆବଶ୍ୟକତା ପଡ଼ିଛି? ଯଦି ଇଟା ସତ୍ ଏ, ତ ବିଜ୍ଞପ୍ତି ତ କେବେ ପ୍ରକାଶ ନାଇଁ ପାଇ। ଆର୍ ଆମେ ବି ବହୁତ ଆମର ବ୍ଲକ ଅଫିସରେ ହେଲା କିମ୍ବା ତହସିଲ ଅଫିସରେ ହେଲା କିମ୍ବା ଅନ୍ୟାନ୍ୟ ସୋର୍ସରୁ ଖବର ଲଗାଲୁ ଯେ ଇ ପ୍ରକାର କୌଣସି ପ୍ରକାର ଝାଡ଼ୁ ସଫେଇ କର୍ମଚାରୀମାନଙ୍କ ଲାଗି ପୋଷ୍ଟ ନାଇଁ ବାହାରି। କାଁକରି ପ୍ରତ୍ୟେକ ଗାଁକେ ଯଦି 10 ଜଣ 12 ଜଣ ଝାଡ଼ୁ ମାରି ଆସୁଛନ୍, ଏତେ ପୋଷ୍ଟ କେନ୍ତା ବାହାରବା ସବୁ ଜାଗାରେ? ତ ଏଇଟା ନିହାତି ହିସାବରେ ଏଥିରୁ ଜଣାପଡ଼ୁଛି ଯେ କିଛି ପ୍ରକାର ଗୋଟେ ସ୍କାମ୍ ଚାଲିଛେ, ଠକେଇ ଚାଲିଛେ। ଆଉ ଆଜି ସମ୍ବଲପୁର SP ବି ସେ ଜିନିଷଟା ଧରିଛନ୍, ପର୍ଦ୍ଦାଫାଶ କରିଛନ୍ ଯେ ଯେନ୍ଟାକି ସମ୍ବାଦରେ ବି ବାହାରିଥିଲା। ଆଉ କମ୍ପାନୀ ନାଁ ହେଉଛି ଆର୍ମେକ୍ସ, ଆର୍ମେକ୍ସ ବୋଲିକିରି ସେ ମୁଖ୍ୟ ଫେରାର, 12,000 ମିଛେଇ ଚାକିରି ବିକ୍ରି, ମିଛ ଚାକିରି ବିକ୍ରି ବୋଲି ବାହାରିଛେ। ତ ଏଇଟା ଆମର ଭେଡ଼େନ ବ୍ଲକ, ଅତାବିରା ବ୍ଲକରେ ବି ଜୋରସୋର ଚାଲିଛି ଯେ ଆମର ସ୍ପେଶିଆଲି ମୁଇଁ ଯେନ୍ ଜାଗାରେ ରହୁଛେ, ସେ ଆମର ପଡ଼ାର ବି କିଛି ଲୋକ, ମହିଳାମାନେ, ସେମାନେ ବି ମୋତେ ଯେତେବେଳେ ପଚାରିଲେ ଯେ ଆମକୁ ପଇସା ମାଗୁଛନ୍, ଆମେ ଦେମୁ କାଁ ପଇସା ବୋଲି ଯେତେବେଳେ କହିଲେ, ମୁଇଁ ମନା କଲି ତାଙ୍କୁ ସ୍ପେଶିଆଲି ଯେ ଏ ପ୍ରକାର ହେନ୍ତା ଦୁର୍ନୀତିରେ ତୁମେ ସାମିଲ ନାଇଁ ହୋ, ଲୋକମାନେ ଠକେଇର ଶିକାର ହେଇଯିବ ବୋଲି ମନା କରାଗଲା। ତ ପ୍ରକୃତରେ କାଣା ଏସବୁ ଜିନିଷ ଚାକିରିରେ ହେନ୍ତା ବିକ୍ରି ହେଉଛି ଝାଡ଼ୁ ସଫେଇ କର୍ମଚାରୀର? ତ ମୁଁ ଅନୁରୋଧ କରିମି ଆମର ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନ, ତହସିଲଦାର ମ୍ୟାମ୍, BDO sir, police ପ୍ରଶାସନ ସମସ୍ତଙ୍କୁ ଯେ ଇ ପ୍ରକାର ଯେନ୍ କଲେଙ୍କେରୀ ଚାଲିଛି, ଯେନ୍ ନିରୀହ ଗରିବ ଦଲିତ ଲୋକମାନଙ୍କନୁ ପଇସା ସଂଗ୍ରହ କରାହେଉଛି, 15,000 20,000 ଟଙ୍କା ଦିଅ ଆଉ ତୁମକୁ ସଫେଇ କର୍ମଚାରୀରେ ସାମିଲ କର୍ମୁ ବୋଲି ଯେନ୍ ପ୍ରକାର ଗୋଟେ ଚାଲିଛେ ଗୋଟେ ପ୍ରଚାରଟେ ଗୁଜବ, ସେଥିରେ ନିରୀହ ଲୋକମାନେ ଜାଲେ ପଡ଼ିଯାଉଛନ୍। ତ ସେଥିର୍ଲାଗି ଆପଣ ତଦନ୍ତ କରୁନ୍ ଆର୍ ଯିଏ ଦୋଷୀ ସେଥିର୍ଲାଗି କାର୍ଯ୍ୟାନୁଷ୍ଠାନ ନଉନ୍। ଆର୍ ଯଦି ସତ୍କେ ସତ୍ ହେନ୍ତା କିଛି ପୋଷ୍ଟ ବାହାରିଛେ, ତ ଗୋଟେ ମୋର ପ୍ରସ୍ତାବ ରହେବା, ତ ଇଟା ବୁଦ୍ଧିଜୀବୀ ମହଲରେ ବିଚାର କରବେ ଏଇ ଜିନିଷଟା ଯେ ପ୍ରତ୍ୟେକ ଗାଁରେ, ଆମର ଅଞ୍ଚଳର କଥା ମୁଇଁ କହୁଛେ, ପ୍ରତ୍ୟେକ ଗାଁରେ ଆମେ ଛୁଆ ବେଲୁ ଦେଖୁଛୁ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ଲୋକ ଆଏସନ୍ ଆର୍ ଗାଁକେ ଝାଡ଼ୁ ମାରସନ୍, ସାଫ ସୁତୁରା କରସନ୍। କୌଣସି ପ୍ରକାର ବିବାହ ବ୍ରତ ହେଲା, ଶ୍ରାଦ୍ଧ ହେଲା, ମାଙ୍ଗଲିକ କାର୍ଯ୍ୟ ହେଲା କି ଗାଁରେ ଯାନିଯାତ୍ରା ହେଲା କିମ୍ବା କୌଣସି ବିଶେଷ କାର୍ଯ୍ୟକ୍ରମ ହେଲା, ସେମାନେ ଆସିକି ଝାଡ଼ୁ ତାଙ୍କର କୌଣସି ଡିମାଣ୍ଡ ବି ନାଇଥାଏ। ସେମାନେ ଗାଁକେ ସାଫ ସୁତୁରା ରଖସନ୍। କିଏ ଖାଇବାର୍କେ ମୁଠେ ଦେସି, କିଏ 10 ଟଙ୍କା ଦେସି, କିଏ 20 ଟଙ୍କା ଦେସି, ଆର୍ ସେ ବିଚରେ ବହୁତ ଦିନୁ ଖଟି ଖଟି ଆସୁଛନ୍। ତ ଯଦି କୌଣସି ପ୍ରକାର ଚାକିରିର ଆବଶ୍ୟକତା କେବେ ପଡ଼େ, ତ ଫାଷ୍ଟ ହିସାବରେ ସେଇ ଲୋକମାନଙ୍କୁ ହିଁ ଅଗ୍ରାଧିକାର ଦେବାର କଥା, ଯେନ୍ ଗୋଟେ ନିର୍ଦ୍ଦିଷ୍ଟ ଜାତିର ଲୋକ ଅଛନ୍ ଆମର ଅଞ୍ଚଳରେ। କାଁକରି ସେମାନେ ଏତ୍କି ପ୍ରକାର ସାଫ ସୁତୁରା ଆମର ଗାଁକେ ରଖୁଛନ୍, ଆମର ଅଞ୍ଚଳକେ ରଖୁଛନ୍, ଆଉ ଯେତେବେଳେ ଚାକିରି ପାଇବାର କଥା ଆସବା, ସେମାନେ ହିଁ ପାଇବାର କଥା ଚାକିରି। ସେଥିର୍ଲାଗି ତାଙ୍କର ଗୋଟେ ସର୍ଭେ ହେବାର କଥା, ତାଙ୍କର ପରିସଂଖ୍ୟାନ ହେବାର କଥା ବ୍ଲକ ଲେଭେଲରେ। ମୁଁ ଅନୁରୋଧ କରମି ଯେ ଯେନ୍ ଗାଁକେ ଯେନ୍ ଆବହମାନ କାଳରୁ ପାରମ୍ପରିକ ପଦ୍ଧତିରେ ଝାଡ଼ୁ ମାରୁଛନ୍ ଗୋଟେ ନିର୍ଦ୍ଦିଷ୍ଟ ଜାତିର ଲୋକମାନେ, ତାଙ୍କର ବି ଗୋଟେ ରେକର୍ଡ଼ ରହିବାର କଥା ଯେ କେନ୍ ଗାଁକେ କିଏ ଝାଡ଼ୁ ମାରି ମାରି ଆସୁଛି। ଆର୍ ଇହାନି ଯେନ୍ ବିଭିନ୍ନ ଗାଁର ଲୋକ ବିଭିନ୍ନ ଗାଁକେ ଆସି ଝାଡ଼ି ମାରୁଛନ୍, ମୁଇଁ ତାଙ୍କର ଚାକିରିର ବିରୋଧରେ ନାଇନ। ଯଦି ଚାକିରି ମିଲୁଛେ, ଭଲ ହିସାବରେ ମିଲୁ, ସ୍ୱଚ୍ଛତା ସେଥିରେ ରହୁ, କିନ୍ତୁ ତାର ବଦଳରେ ଗରିବ ଲୋକଙ୍କର ପଇସା ଯେନ୍ ହଡ଼ପ ହେଇଯାଉଛେ, ଏଇଟା ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତ ସେଥିର୍ଲାଗି ପ୍ରଶାସନକୁ ଅନୁରୋଧ, ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଅନୁରୋଧ ଯେ ଏଥିର୍ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ନିକ୍ଷେପ କରୁନ୍ ଆଉ ସାଧାରଣ ଦଲିତ ଆଦିବାସୀ ଲୋକମାନେ ଯେନ୍ ଠକାମିର ଶିକାର ହେଉଛନ୍, ସେଥିରୁ କେନ୍ତିକି ବର୍ତ୍ତିବେ, ସେଥିର୍ଲାଗି ଟିକେ ସଚେତନତା କରୁନ୍ ଆଉ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନଉନ୍। ଧନ୍ୟବାଦ।